ଡରିକି ସିଏ ଯିଏ ଧରିଛନ୍ତି।
ଏଇଭଳିଆ ସାପ ଆମ ମାନେ ଜୀବଜଗତରେ ବଞ୍ଚିବା ନିହାତି ଜରୁରୀ ଅଛି। ପରିବେଶ ରହିବା ଭଗବାନ କ'ଣ ପାଇଁ ଗଢ଼ିଛନ୍ତି ସାପକୁ? ଖାଲି ମଣିଷକୁ ଗଢ଼ିକି ଛାଡ଼ି ଦେଇଥାନ୍ତି, କ'ଣ ଜୀବମାନଙ୍କୁ ଗଢ଼ିଛନ୍ତି? ବୁଝିପାରୁଛନ୍ତି?
ହଁ।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ତ ଚାଲନ୍ତୁ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ଆସନ୍ତୁ। ଆଉ ଭାଇ, ଆପଣଙ୍କ ନାଁଟା, ଭଲରେ ଆଡ୍ରେସଟା କହିଦିଅନ୍ତୁ।
ଟୁକୁନା ଖଟୁଆ, ଜିଲ୍ଲା କଟକ, ପୋଷ୍ଟ ସିଂହାନ୍ତ ପୀଠ, ଥାନା ବଡ଼ମ୍ବା। ଆଉ କ'ଣ କହିବେ କି?
ଘର ଗୋପୀନାଥ?
ଘର ତ ଗୋପୀନାଥପୁର। ଆଉ
କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଲେ?
ସାପଟା ଗୋଟେ ବେଙ୍ଗଟାକୁ ଧରିଥିଲା। ବେଙ୍ଗଟାକୁ ସିଆଡ଼ୁ ଆସୁଥିଲା ବେଙ୍ଗଟାକୁ ଧରିକି, ଆଉ ତେଣୁକରି ବେଙ୍ଗଟାକୁ ଯେତେବେଳେ ଧରିକି ଆସିଲା, ଇଏ ଯେତେବେଳେ ଦେଖିଦେଲେ ବୋହୂ, ସେ କ'ଣ କଲେ, ସାପଟେ ସାପଟେ ବୋଲି ଘରକୁ ଗଲେ। ଆମ ବଡ଼ ବୋହୂ ଆସିଲେ ଯେ ସେ ଯେତେବେଳେ ଗେଞ୍ଜି ଦିଅନ୍ତି, ସାପଟା ଛାଡ଼ିଦେଲା ବେଙ୍ଗଟାକୁ। ବେଙ୍ଗଟାକୁ ଛାଡ଼ିଦେଲା ପରେ ସେଇଠି ରହିଲା ସାପଟା। ଆଉ ଆପଣ ହଁ ଦେଖିକି ଆପଣଙ୍କ ପାଖକୁ ଫୋନ୍ କଲୁ। ଆଉ
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନମ୍ବର ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ, ସାପଟି ଭଲ ଭାବରେ ରେସ୍କ୍ୟୁ କରିବା, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା। ଚାଲନ୍ତୁ।
ନାଗ।
ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସିଏ ସାପଟା ଆସିକି ଏ ଭିତରେ ପଶିଯାଇଛି, ଗୋଟେ ବେଙ୍ଗଟାକୁ ଖାଇଥିଲା କହିଲେ। ତ ଏ କାଠ ଗଦା ଭିତରେ ଆସିକି ସାପଟି ପଶିଯାଇଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ କାଠ ଗୁଡ଼ିକୁ ଆଡ଼େଇକି ଦେଖିବୁ ସେଇଟା କେଉଁ ସାପ। ତ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ମୁଁ ବର୍ତ୍ତମାନ କାଠ ଆଡ଼ାଉଛି, ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁ ସାପ ସେଟା ବାହାର କରିକି ଦେଖିବା, ଭିଡ଼ିଓରେ ବନିକି ରୁହନ୍ତୁ।
ଏଇଠି।
ହଁ, ଦେଖିଲି ଦେଖିଲି। ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ସବୁ କାଠ ଆଡ଼େଇ ସାରିଲା ପରେ ସାପଟି ଏଠି ପୁରା ତଳେ ଅଛି। ତ ଏଇଟା ହେଉଛି ନାଗ ସାପ। ଚାଲନ୍ତୁ, ତାକୁ ସୁରକ୍ଷିତ ଭାବରେ ଧରି ନେବା। ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ସାପଟିକୁ ମୁଁ ବର୍ତ୍ତମାନ ଧରି ନେଇଛି। ତ ଏଇଟା ହେଉଛି ଗୋଟେ ନାଗ ସାପ, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ତ ବହୁତ ଫୁର୍ତ୍ତିଲା ଅଛି ସାପଟି, ଆପଣମାନେ ଦେଖିପାରୁଥିବେ। ଖାଲି କେମିତି ସେ ହେଉଛି, ଫଣା ଉଠୁନି, କିନ୍ତୁ ଢାମଣା ସାପ ପରେ ଖାଲି ଡେଉଁଛି ଉପରକୁ କାମୁଡ଼ିବ ବୋଲି। ତ ଏମିତି ଗୋଟେ ଗୋଟେ ସାପ, ନାଗ ସାପ ଆଦୌ ଫଣା ଉଠାନ୍ତିନି କି, କିନ୍ତୁ ବହୁତ ଫୁର୍ତ୍ତିଲା ହେଇଥାନ୍ତି। ତ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ତାକୁ ବାହାରକୁ ନେଇଯା, ବାହାରେ ନେଇକି ଗୋଟେ ବ୍ୟାଗରେ ସୁରକ୍ଷିତ ସହିତ ପ୍ୟାକିଂ କରିଦେବା। ଆଉ ନାଗ ସାପ ବିଷୟରେ କ'ଣ କହିବି? ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା। ଆଉ ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ତା ବିଷ ହେଉଛି ନ୍ୟୁରୋଟକ୍ସିନ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଯେତେବେଳେ ଯାହାକୁ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରେ ଆଦୌ ବିଶ୍ୱାସ କରିବେନି। ତା ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷାକୁ ନ ପାଇଲେ ବେଙ୍ଗ ଆଉ କୁକୁଡ଼ା ଅଣ୍ଡା ଆଉ ଛୋଟ ଛୋଟ ଚିଆଁ ଚଢ଼େଇ ଏମାନଙ୍କୁ ବି ଖାଇଥାଏ। ତ ଚାଲନ୍ତୁ, ତାକୁ ବାହାରକୁ ନେଇକି ଯିବା।
ନାଗ।
ତ ଆପଣମାନେ ସମସ୍ତେ ଦେଖିଲେ, ସାପ ଆରାମସେ ବ୍ୟାଗ ଭିତରେ ପଶିଗଲା। ତ ତାକୁ ମୁଁ ବର୍ତ୍ତମାନ ବ୍ୟାଗିଂ କରିଦେଲି। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିବା। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେଉଁଠି ନେଇକି ଛାଡ଼ୁଛୁ। ଫାଇନାଲି ଆପଣ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଏଇଠି ସାପଟି ରିଲିଜ୍ କରିଦେବୁ। ତ ସାପଟି ଯେଉଁଠୁ ଧରା ହେଲା ହେଉଛି ଗୋପୀନାଥପୁର। ମୁଁ ସଦାବେଳେ ସବୁ ଭିଡ଼ିଓରେ କହୁଛି, ଗୋପୀନାଥପୁର ଲୋକ ବହୁତ ବଢ଼ିଆ ଲୋକ। ସିଏ ଯେତେବେଳେ ସାପ ଦେଖୁଛନ୍ତି, ଆମକୁ ଫୋନ୍ କରି ଡକାଉଛନ୍ତି, ଜମାରୁ ଆଉ ମାରୁନାହାନ୍ତି। ତ ମୁଁ ପ୍ରାୟତଃ ଭିତରେ ଗୋପୀନାଥପୁର ହିଁ ଆସେ। ତ ଚାଲନ୍ତୁ, ତାକୁ ଏଇଠି ରିଲିଜ୍ କରିଦେବା। ନାଗ ସାପଟା ଥିଲା, ତାଙ୍କ କାଠ ଗଦାରେ ଯାଇକି ପଶି ଯାଇଥିଲା। ନାଗ ସାପ ଧରା ହେଉଛି, ଢମଣା ପରିକା ହେଉଛି ନାଗ ସାପ। ଯା ସେ କର ଯା, ହଁ ପଳା ପଳା, ପିଙ୍କାରିକି ପଳା, ଯା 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 ଯା। ଯାଆନ୍ତୁ। ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ନାଗ ସାପ ଥିଲା। ନାଗ ସାପ ବହୁତ ବିଷାକ୍ତ ସାପ। ଏମିତିଆ ସାପ ଯେତେବେଳେ କାମୁଡ଼ୁଛି, ଆପଣ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ, ଗୁଣି ଗାରେଡ଼ି ଏସବୁରୁ ଦୂରେଇ ରହିବେ। ତ ମୁଁ ରହୁଛି, ପୁଣି ତ ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ତ ସାପଟିକି ଗୋଟେ ସୁରକ୍ଷିତ ଜାଗାରେ ରିଲିଜ୍ କରି ଘରକୁ ଫେରୁଥିଲୁ, ତ ଆଉ ଗୋଟେ କଲ୍ ଆସିଛି। ଏଇଟା ବି ଜାଗାଟି ନାଁ ହେଉଛି ଗୋପୀନାଥପୁର। ତ ଏଠି ବି ଗୋଟେ ସାପଟେ ସେ ଭାଇ ଦେଖିଛନ୍ତି। ତ ସାପଟି ତାଙ୍କ ଘର ଭିତରେ ଗୋଟେ କଣା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି କଣରେ ଗୋଟେ ଅଛି ବଡ଼ ଗାତ, ତ ତା ଭିତରେ ସାପଟି ଆସିକି ପଶିଯାଇଛି। ତ ସେ ଭାଇ ଭୟଭୀତ ହେଇକି କଲ୍ କରିଥିଲେ, ଆମେ ଆସି ପହଞ୍ଚି ଯାଇଛୁ। ତ ସାପଟି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଟେ ର୍ୟାଟ୍ ସ୍ନେକ୍, ଯାହାକୁ କହନ୍ତି ଢମଣା ସାପ। ତ ସେ ଗୁରେଇ ଗାରେଇ ହେଇକି ଗାତ ଭିତରେ ବସିଛି। ତ ଚାଲନ୍ତୁ, ତାକୁ ବି ବାହାର କରିକି ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ସେ ହେଇଛି ମୂଷା ନୁହଁ, ଗାତ କରିଦେଇଛି।
ଏଇଟା ଭରି କରିକି ପଳେଇ ଆସିବ, ଏଇ ବାଡ଼ିରେ ପଳେଇ ଆସିବ। ସେ ବାଡ଼ିଟା କି ମନ୍ତ୍ର ଅଛି ଯେ ବାଡ଼ିରେ ପଳେଇ ଆସିବ।
ଭଲ ଗୋଟେ ଅନ୍ଧବିଶ୍ୱାସ ମନ୍ତ୍ର।
ଏଇ
ଛଡ଼େଇବା, ହଁ ଛଡ଼େଇବା ହବନି। ବାହାରି ପଡ଼ିଆସନ୍ତା। ତ ସାପଟି ସେଇଠି ବସି ଯେତେ ବାଡ଼ି ଗେଞ୍ଜା ଗେଞ୍ଜି କଲେ ସେ ଜମାରୁ ବାହାରକୁ ବାହାରୁନି, ଭିତରକୁ ବି ଆଉ ଜାଗା ନାହିଁ ଯିବାକୁ। ତ ତାକୁ ଖୋଳିକି ସୁରକ୍ଷିତ ସହିତ ବାହାର କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନ ଖୋଳିଲେ ସେ ଟୋଟାଲି ବାହାରିବନି, ତ ତାକୁ ଖୋଳିବାକୁ ପଡ଼ିବ। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ବଢ଼ିଆ ଗାତ ରଖିଛ।
ହୁଁ, ଆଉ ଘର ଭିତରେ ଯେମିତି ଗାତ ନ ରହିବ, ଆଉ କୋଉଠି ରହିବ?
ଖଗେଇ ହିସାବରେ ଦେଖିବା। ଦେଖିବା, ଏଥର ଟିକେ ଟିକେ ହଲଦ କଲ କଲୁ, ସେ ବାହାରିବ। ଭିତରୁ ଭିତରୁ କୁଆଡ଼େ ଯାଉଛି? ଭିତରକୁ ଯାଉଛି ଦେଖ। ହବନି, ଲାଖିକି ରହିବ ଗୋଟେ ମୋ ବାଡ଼ି।
ଚୁଡ଼ା ଖାଇ ବଡ଼ ହେଇଗଲାଣି।
ଡରିକି ସିଏ ଯିଏ ଧରିଛନ୍ତି।
ତ ଫାଇନାଲି ଆପଣ ଦେଖୁଛନ୍ତି, ଢମଣା ସାପଟାକୁ ମୁଁ ଧରି ନେଇଛି। ତ ବେଶୀ ଖୋଳାଖୋଳି ପଡ଼ିଲାନି, ତ ଆରାମସେ ଟିକେ ଟିକେ ଖୋଳିକି ତାକୁ ବାହାର କଲୁ, କାରଣ ସେ ଯେଉଁ ଜାଗାରେ ଥିଲା ତା ଦେହରେ ବି ବାଜିବା ସମ୍ଭାବନା ଥିଲା।
ତ ଆରାମସେ ଖୋଳିକି ଆମେ ବାହାର କରିଦେଇଛୁ। ଆପଣମାନେ ଦେଖିପାରୁଥିବେ ଢମଣା ସାପ ଅଛି, ପୁରା ହଳଦିଆ କଲର।
ନାଗଟା ସିଆଡ଼େ ଯାଇଛି।
ତଥାପି କାମୁଡୁଛି ରେ।
ଇଏ ବା ମାନେ ଲୋ ନେଇକି ଇଆଡ଼େ ସିଆଡ଼େ ଛାଡ଼ିଦବ।
ହଁ, ତମେ ଆସ କହିବ, ତମେ ଓଟିଭିରେ ଦିଆହବ, ତମେ ଆସ କହିବ ଆମ ଘର ଭିତରେ ଢାମଣା ସାପ ପଶିଥିଲା।
ହଁ।
ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ତା ହେଡ଼୍କୁ ବର୍ତ୍ତମାନ କ୍ୟାଚ୍ କରିନେଇଛି, ନହେଲେ ସିଏ କାମୁଡ଼ି ବି ଦେଇଥାନ୍ତା। ଆପଣମାନେ ଦେଖୁଥିଲେ ସେ କେମିତି ହେଉଛି। ଢମଣା ସାପ ଆଦୌ ବିଷାକ୍ତ ନୁହଁ, କିନ୍ତୁ ସେ ବହୁତ ଜୋରେ କାମୁଡ଼ିଥାନ୍ତି। ମୁଁ ଥରେ କାମୁଡ଼ା ଖାଇଛି, ଜାଣିଛି। ତ ତାକୁ ମୁଁ ବ୍ୟାଗ୍ ଭିତରେ ବର୍ତ୍ତମାନ ପ୍ୟାକିଂ କରିଦେଲି। ତ ଚାଲନ୍ତୁ ତାକୁ ବି ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ। ତ ଆପଣମାନେ ଦେଖୁଥିବେ ଏଇ ଧଳା ମୂଷାଟାକୁ ସେ କାମୁଡ଼ିକି ସେଇଠି ଗାତ ଭିତରେ ପଶିକି ଥିଲା, ତ ତାକୁ ବି ମାରିଦେଇଛି। କିଛି ହେବନି, ମୋତେ କାମୁଡ଼ିଛି କେତେବେଳେ ଦାଗ ଅଛି। କାମୁଡ଼ିଲେ କିଛି ବି ଭୟଭୀତ ହେବାର ନାହିଁ। ଢମଣା ସାପ ବୋଲି କାମୁଡ଼ିଲେ କିଛି ହେବନି। ଆଉ ଯେକୌଣସି ସାପ କାମୁଡ଼ା ଆପଣ ମେଡ଼ିକାଲ ଯେ କୌଣସି ଝଡ଼ା ଫାଁ ଗୁଣି ଗାଡ଼ି ଏସବୁରେ ଜମାରୁ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣ ବଞ୍ଚିପାରିବେ। ମେଡ଼ିକାଲରେ ମାଗଣାରେ ଆଣ୍ଟିଭେନମ୍ ଦିଆଯାଏ, ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକି ସାପ ବିଷରେ ତିଆରି, ସେଟାକୁ ନେଲେ ଆପଣ ବଞ୍ଚିପାରିବେ। ଆଉ ଯେଉଁ ଝଡ଼ା ଫାଁ ଗୁଣି ଗାଡ଼ିରେ ଯାଇକି ପଡ଼ୁଛନ୍ତି, ଆଦୌ ମୂଲ୍ୟବାନ ଜୀବନଟି ହରାଇବେ, ଆଉ କିଛି କାମ ନାହିଁ। ବୁଝିପାରିଲେ? ଆଉ ଏଇଭଳିଆ ସାପ ଆମ ମାନେ ଜୀବଜଗତରେ ବଞ୍ଚିବା ନିହାତି ଜରୁରୀ ଅଛି, ପରିବେଶ ରହିବା। ଭଗବାନ କ'ଣ ପାଇଁ ଗଢ଼ିଛନ୍ତି ସାପକୁ? ଖାଲି ମଣିଷକୁ ଗଢ଼ିକି ଛାଡ଼ି ଦେଇଥାନ୍ତି, କ'ଣ ଜୀବମାନଙ୍କୁ ଗଢ଼ିଛନ୍ତି? ବୁଝିପାରୁଛନ୍ତି?
ହଁ।
ହେଲେ ଯେକୌଣସି ସାପ ବାହାରୁ କଲ୍ କରି ଆମକୁ ଡାକିବା। ଆମେ ଏଠି ପାଖରୁ ଶଙ୍ଖାବାରି ଆମ ଘର।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଆମେ ଆସିବୁ। ତ ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚାଇଛୁ। ଢମଣ ସାପ ଥିଲା, ତ ସେ ତାଙ୍କ ଘର ଗୋଟେ ଗାତ ଥିଲା, ତା ଭିତରେ ପଶିକି ଥିଲା। ଗୋଟେ ଧଳା ମୂଷାଟେ ବି ଖାଇ ଦେଇଥିଲା। ଖାଇଲା ଖାଇନି ତ ତାକୁ ମାରି ଦେଇଛି। ତ ସେମାନେ ନ ଦେଖିଥିଲେ ତାକୁ ଖାଇ ଦେଇଥାନ୍ତା। ତ ଦେଖିକି ଆମକୁ କଲ୍ କରି ଡକେଇଥିଲେ, ଆମେ ଯାଇକି ପହଞ୍ଚିକି ସାପଟିକୁ ଉଦ୍ଧାର କଲୁ। ଢମଣା ସାପ ଆଦୌ ବିଷାକ୍ତ ନୁହେଁ। ଏଇଭଳିଆ ସାପ କାମୁଡ଼ିଲେ ଜମାରୁ ଭୟଭୀତ ହେବେନି। ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା, ସେ ଏଠି ଆରାମସେ ରହିପାରିବ। ଯା। ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇବା, ପୁରା ରକେଟ୍ ହେଇକି ପଳେଇଲା ଢମଣା ସାପ। ତ ଭଳିଆ ସାପ କାମୁଡ଼ିଲେ ଜମାରୁ ଭୟଭୀତ ହେବେନି। ଏ ସାପ କାମୁଡ଼ିଲେ କିଛି ବି ହେଇନଥାଏ। ସେ ଜାଗାଟା ଭଲ ଭାବରେ ଧୋଇଦେବେ ଆଉ ପାରୁଛନ୍ତି ଟିଟି ଇଞ୍ଜେକ୍ସନ୍ ନେଇଯିବେ। ତମର ହେଉଛି ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।